33 ନମ୍ବର ଦେଇଛି ପିଲେ, ପ୍ରମାଣ କର। କ'ଣ ପ୍ରମାଣ କରିବା? Sec A into 1 plus sin A into sec A minus tan A equal to 1। ତେବେ ଆମକୁ ପ୍ରମାଣ କରିବାକୁ ଅଛି, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ବା ବାମ ପାର୍ଶ୍ୱରେ ଅଛି, ଏତିକି ଆମେ ଲେଖିବା। ଆକୁ ଆମେ କ'ଣ କରିବା? ପ୍ରମାଣ କରିବା ଯେ ଏକ ଆର ମୂଲ୍ୟ ହେଉଛି ଏକ ହେଉଛି। ଦେଖିବା କେମିତି ହେଉଛି। ପ୍ରଥମେ ମୁଁ ଏଠି LHS ଲେଖିଦେଇଛି। LHS ମାନେ ସମାନର ଏପଟକୁ ଯେତେ ଅଛି ସବୁ LHS, ତାକୁ ଆଗେ ଲେଖିନେବା। ଲେଖା ହେଇଛି ଏଠି sec A whole into 1 plus sin A into sec A minus tan A। ଠିକ୍ ଅଛି ପିଲେ, ଆଉ 1 ଲେଖିବାନି, କାହିଁକି ନା ଇକ୍ୱାଲ୍ ଟୁ 1 ଆମକୁ ପ୍ରମାଣ କରିବାର ଅଛି ସେପଟେ ହେଲା। ଏଇଟା ଟିକେ ଠିକ୍ ଲେଖିଦିଏ, tan A equal to 1 ଆମେ ପ୍ରୁଭ୍ କରିବା। ଓକେ, ତେବେ ମୁଁ ଷ୍ଟାର୍ଟ କରିବି ଆକୁ କେମିତି କ'ଣ କରିକିରି ଏକ କରିବାର ଅଛି ଦେଖିବା। ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା? ଏପଟରେ ଅଛି sec A minus tan A। ଗୋଟେ କାମ କରିବା, ଏ sec A କୁ ଆମେ cos A କରିଦେବା। କ'ଣ କରିବା? 1 ବାଇ cos A। ବ୍ୟୁତ୍କ୍ରମର ସୂତ୍ର ତମେ ଜାଣିଛ, sec ଥିଟାର ମୂଲ୍ୟ ହେଉଛି 1 ବାଇ cos theta। ପ୍ରଥମେ ଆକୁ ଲେଖିଲେ, ବାକି ଯାହା ଲେଖା ହେଇଛି ରେଷ୍ଟ ଅଫ୍ ସବୁ ଲେଖିଦେବା। 1 ପ୍ଲସ୍ sin A, ପୁଣି ଏପଟରେ sec A minus tan A। ଠିକ୍ ହେଲା। ତେବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଆମେ କ'ଣ କରିବା, ଏଇ 1କୁ ଆଧିରେ ଗୁଣିଦେବା। ହେଲା, 1 ବାଇ cos A କୁ ଆଧିରେ ଗୁଣିଦେବା। ଗୁଣିଦେଲେ କ'ଣ ହେବ? ଏକଟା ଉପରେ ଆଧିରେ ଗୁଣା ହେଇଯିବ, ବାକି cos A ତଳେ ରହିଯିବ। ଦେଖ, ମୁଁ ଲେଖିଲି 1 ବାଇ cos A into, ଏଇଟା ଗୁଣା ହେଇଛି, ଇଣ୍ଟୁ ବ୍ରାକେଟ୍ ମାନେ ଇଣ୍ଟୁ ହେଇଛି। ବର୍ତ୍ତମାନ ଇଣ୍ଟୁ ହେଲେ କ'ଣ ହେବ ନା ଏଇଟା ଉପରେ ଆସି ଗୁଣା ହେଇଯିବ। ଏକ ଦେହରେ ଗୁଣା ହେଲେ କ'ଣ ହେବ ନା ଏକ ତ ପଳେଇବ, ଯାହା ଅଛି ସେଇଆ ରହିଯିବ। 1 ପ୍ଲସ୍ ସାଇନ୍ ଏ ତଳେ ରହିଲା cos A। ପିଲେ ହେଇଗଲା। ଦେଖ, cos A ତ ତଳକୁ ପଳେଇ ଆସିବ, ଏଇଟା ଏକରେ ଗୁଣା ହେଇକିରି ହେଇଗଲା। ବ୍ରାକେଟ୍ ଦେଇଦିଅ। ସେପଟେ ରହିଛି sec A minus tan A। ଦେଖ, ଆ ଦେହରେ ଆମେ କିଛି କରୁନେ, sec minus tan A ସେମିତି ଲେଖା ହେଇଯାଉଛି। ବୁଝି ହେଉଛି? ଆଚ୍ଛା, ଆଉ ପର ଷ୍ଟେପ୍ରେ କ'ଣ କରିବା ନା ଦେଖ ଏଠି ପିଲେ, ଏ ଯେଉଁ cos A ଅଛି, ଏଇଟା କାହା ତଳେ ଅଛି? 1 ପ୍ଲସ୍ ସାଇନ୍ ଏ ର ତଳେ। ତାର ଅର୍ଥ ଆମେ 1 ବାଇ cos A ଲେଖିପାରିବା plus sin A by cos A ଲେଖିଦେବା। କାହିଁକି ଏଇଟା ଏମିତି ଲେଖିଦେଲେ ଚଳିବ ନା କାହିଁକି ନା cos A cos A ଯଦି ୟାକୁ ପୁନର୍ବାର ମିଶେଇବ, ଦେଖିବ ଆମକୁ ଏଇଆ ମିଳିବ। cos A cos A loss ପଳେଇବ, ଗୋଟେ cos A ଉପରେ ରହିଯିବ 1 ପ୍ଲସ୍ sin A। ତେବେ ଠିକ୍ ଅଛି, ଆକୁ ଆମେ ଭାଙ୍ଗୁଛେ କାହିଁକି ନା ଆମେ ଗୋଟେ ଫର୍ମୁଲା କ୍ରିଏଟ୍ କରିବା ବୋଲି ଏଠି ୟାକୁ ଏମିତି ଭାଙ୍ଗିଲେ। ଏପଟରେ ସେଇ ରହିଲା sec A minus tan A। ଠିକ୍ ଅଛି, sec A minus tan A। ପିଲେ ବ୍ରାକେଟ୍ ଦେଇଦେଲି। ବର୍ତ୍ତମାନ କ'ଣ କରିବା? 1 ବାଇ cos A କୁ ଆମେ ଲେଖିଦେଇପାରିବା, ବ୍ୟୁତ୍କ୍ରମ ସୂତ୍ର ଜାଣିଛ, କ'ଣ ଲେଖିଦେଇପାରିବ? 1 ବାଇ cos A ଜାଗାରେ ଲେଖିଦେବା, ବୁଝି ହେଉଛି? ଆକୁ ଲେଖିଦେବା sec A। କ'ଣ ଲେଖିବା? Sec A। ଠିକ୍ ଅଛି, ଆଗରୁ ତ sec A ହିଁ ଥିଲା, 1 ବାଇ cos A କରିଥିଲେ, ବୁଝି ହେଉଛି? ପୁଣି ଏଠି ଆମେ କ'ଣ କଲେ ନା sec A ଲେଖିଦେଲେ। କାହିଁକି ଲେଖିଲେ ନା sin A by cos A ପୁନର୍ବାର ଆମର ହେଇଯିବ ବିଭାଜ୍ୟତା ସୂତ୍ର ଅନୁସାରେ sin A by cos A ହେଇଯିବ tan A। କ'ଣ ହେବ? Tan A। Bracket ଦେଇଦେଲି। ବର୍ତ୍ତମାନ ଆମ ପାଖରେ ଅଛି sec A plus tan A, ଏପଟେ ରହିଛି sec A minus tan A। ଦେଖ, sec A minus tan A। ଠିକ୍ ଅଛି, ବର୍ତ୍ତମାନ ଆମ ପାଖରେ ମିଳିଲା sec A plus tan A whole into sec A minus tan A। ଏଠି ଗୋଟେ ଫର୍ମୁଲା ଆମେ ପକେଇକିରି ଆକୁ ଲେଖିଦେଇପାରିବା। ଆମେ ଜାଣିଛେ a plus b whole into a minus b, ଏମିତି ଗୋଟେ ଫର୍ମୁଲା ଥିଲା। A plus ବି ରେ a minus b ଆମେ ଯଦି ମଲ୍ଟିପ୍ଲାଏ କରିବା, ଆନ୍ସର ଆସିବ a square minus b square। ଠିକ୍ ସେଇଭଳି ଏପଟରେ sec A plus tan A, sec A minus tan A, ଆମର ଏଠି ଲେଖିପାରିବା ତା ବଦଳରେ sec square A minus tan square A, ମାନେ a square minus b square formula ପଡ଼ିଗଲା, ସେ ଯେମିତି ଏଠି ପଡ଼ିଛି। ବର୍ତ୍ତମାନ sec square theta minus tan square theta ତାର ମୂଲ୍ୟ କେତେ ନା ସମାନ 1 ହେଇଯିବ ପିଲେ। ଏଠି ଆମେ ଲେଖିଦେବା ଇକ୍ୱାଲ୍ ଟୁ 1 ସମାନ RHS। ଆଉ କ'ଣ ଲେଖିବା ନା ପ୍ରୁଫ୍ ଲେଖିଦେବା। ଅତି ସହଜ ଏଇଟା ଥିଲା ପିଲେ, ଆମେ ଆରାମସେ କରିଦେଇପାରିବା। ଏ ଫର୍ମୁଲା କେବଳ ଜାଣିବା ପାଇଁ ମୁଁ ଲେଖିଦେଇଛି, ତମେ ଏମିତି ପୁରା କମ୍ପ୍ଲିଟ୍ ଲେଖିଦେଇପାରିବ। ନମ୍ବର 34 ଦେଇଛି ପ୍ରଶ୍ନ, ପ୍ରମାଣ କର। କ'ଣ ପ୍ରମାଣ କର? Cosec alpha minus sin alpha whole into sec alpha minus cos alpha tan alpha plus cot alpha equal to 1। ଦେଖ ପିଲେ, ଏପଟରେ ବହୁତ ବଡ଼ ଦେଇଛି, LHS ରେ ଦେଇଛି, ସମାନ୍ୟ ଏପଟକୁ LHS ବହୁତ ଗୁଡ଼ା ବଡ଼ ଦେଇଛି, ହେଲା, ଲମ୍ବା ଅଛି। ଆକୁ ଗୁଣି ସାରିଲା ପରେ ସେ କହୁଛି ଏକ ହେବ ବୋଲି ପ୍ରମାଣ କର। ଦେଖିବା ଆମେ କେମିତି ପ୍ରମାଣ କରିବା। ଆମେ ପ୍ରଥମେ ଆନ୍ସର ଲେଖିବା, ଆନ୍ସର ପରେ ଲେଖିବା LHS। LHS ର ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ, ଏମିତି ଓଡ଼ିଆ ଲେଖିଦେଇପାରିବ। କ'ଣ ଦେଇଛି ଆଗେ ତାକୁ ଲେଖିଦିଅ।
ଲେଖା ହେଇଛି କୋସେକ୍ ଆଲଫା। କ'ଣ ଲେଖା ହେଇଛି? Cosec alpha minus sine alpha, bracket ଦେଇଦିଅ। ଲେଖ sec alpha minus cos alpha, bracket ଦେଇଦିଅ। ଲେଖା ହେଇଛି tan alpha plus cot alpha, bracket ଦେଇଦିଅ। ଏତିକି ଲେଖି ସାରିଲା ପରେ ଆମେ ୟାକୁ ପ୍ରୁଭ୍ କରିବା 1 ହେବ ବୋଲି। କ'ଣ ହେବ ବୋଲି ପ୍ରୁଭ୍ କରିବା? 1 କେମିତି ହେବ? ଆମେ ଦିଅ ସମାନ ଦିଅ ତା ତଳକୁ। କ'ଣ କ'ଣ କରିବା ଆକୁ? କ'ଣ ଏମିତି ଗୋଟେ କାମ କରିବା। ଏଠି ସାଇନ୍ ଆଲଫା ଅଛି, କସ୍ ଅଛି, ଏଠି ଟ୍ୟାନ୍ ଅଛି, କଟ୍। ଦେଖ, ଟ୍ୟାନ୍ ଆଉ କଟ୍କୁ ଆମେ ସାଇନ୍ କସ୍ କରିଦେଇପାରିବା, ଇଏ ବି ସାଇନ୍ କସ୍ ହେଇଯିବ। ଆଚ୍ଛା, ଏଠି କୋସେକ୍ ରହିଲା, ଆକୁ ସାଇନ୍ କରିଦେବା, ସେକ୍କୁ ବି କସ୍ କରିଦେବା। ତେବେ ସବୁଯାକ କସ୍ ସାଇନ୍ କରିଦେବା, ଦେଖିବା ସେ ସହଜ ହେଇଯିବ ବାହାରିବାକୁ RHS। ଦେଖ, କୋସେକ୍ ଆଲଫାକୁ ମୁଁ ଲେଖିଲି 1 ବାଇ ସାଇନ୍ ଆଲଫା। କ'ଣ ଲେଖିଲି? 1 by sine alpha minus sine alpha ଅଛି, କାହିଁକିନା ମୁଁ ସବୁ ଗୋଟିଏ କ'ଣ ନା ଅନୁପାତରେ ସମସ୍ତଙ୍କୁ ପରିଣତ କରିଦେଲେ ମୋତେ ସୁବିଧା ହେଇଯିବ। ସେକ୍ ଆଲଫା ହେଉଛି 1 by cos alpha minus cos alpha। ଦେଖ, କସ୍ ସେକ୍ ଥିଟା କ'ଣ? 1 ବାଇ କସ୍ ଥିଟା ଆମେ ଜାଣିଛେ। ବର୍ତ୍ତମାନ ସାଇନ୍ ଆଲଫା କଟ୍ ଆଲଫା ଅଛି, ମୁଁ ଆକୁ ଲେଖିଦେବି, sorry, tan alpha cot alpha। ଟ୍ୟାନ୍କୁ ଲେଖିଦେଲି sine alpha by cos alpha plus କଟ୍କୁ ଲେଖିଦେଲି cos alpha by sine alpha। Cot theta ହେଉଛି କସ୍ ବାଇ ସାଇନ୍। ସରିଲା, ଏତିକି ତ ଆମେ ଜାଣିଛେ ଅତି ସହଜରେ। ବର୍ତ୍ତମାନ ଆକୁ ଖାଲି ଟିକେ ଟିକେ ସମାଧାନ କରିବା, ସଲ୍ଭ ଟିକେ କରିବା। କ'ଣ? 1 by sine alpha minus sine alpha ଅଛି, ଲସାଗୁ ନେଇଯିବା ସାଇନ୍ ଆଲଫା। ଠିକ୍ ହେଲା। ସାଇନ୍ ଆଲଫାର ସାଇନ୍ ଆଲଫା ହରିଲେ କଟିଯିବ, ଏକ ଉପରେ ସେ ଏକ ରହିବ, ମାଇନସ୍। ଦେଖ, ଆ ତଳେ କିଛି ନାହିଁ, କିଛି ନାହିଁ ମାନେ ସିଧା ଏଇଟା ଯାଇକି ତା ଦେହରେ ଗୁଣା ହେଇଯିବ। ସାଇନ୍ ଆଲଫାରେ ସାଇନ୍ ଆଲଫା ଗୁଣା ହେଲା, ହେବ ସାଇନ୍ ସ୍କୋୟାର ଆଲଫା। ଠିକ୍ ହେଲା, ସାଇନ୍ ସ୍କୋୟାର ଆଲଫା। ତେବେ 1 minus sine square alpha ହେଲା, ବ୍ରାକେଟ୍ ଦେଇଦିଅ ଆକୁ, କିଛି ଅସୁବିଧା ନାହିଁ। ଇଏ ସେମିତି ଯିବ ଲସାଗୁ କ'ଣ ନା କସ୍ ଆଲଫା। କସ୍ ଆଲଫା ଗଲା, କସ୍ ଆଲଫାରେ କସ୍ ଆଲଫା ହେଲା ଏକ, ଏକରେ ଏକ ଗୁଣିଲେ ଏକ, ମାଇନସ୍। ଦେଖ, ଆ ତଳେ କିଛି ନାହିଁ, କସ୍ ଆଲଫା ଯାଇ ତା ଦେହରେ ଗୁଣା ହେଇଯିବ, ହେବ cos square alpha। Okay, next ଏଠି କ'ଣ ନେବା? ଏଠି ଆମର ଲସାଗୁ ଯିବ କ'ଣ ନା କସ୍ ଆଲଫା ସାଇନ୍ ଆଲଫା ଅଛି, ଆମେ ତାକୁ ଲେଖିଦେଇପାରିବା same to same cos alpha into sine alpha। ଯେତେବେଳେ LCM ପଳେଇଲା କସ୍ ଆଲଫା ସାଇନ୍ ଆଲଫା, ତାକୁ ଆଣି ଡିଭାଇଡ୍ କରିବା ଆଧିରେ। କରିଦେଲା ପରେ କସ୍ ଆଲଫା କସ୍ ଆଲଫା କଟିଯିବ, sine alpha into sine alpha ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା ସାଇନ୍ ସ୍କୋୟାର ଆଲଫା ପ୍ଲସ୍, ବର୍ତ୍ତମାନ ପୁଣି ଆକୁ ଡିଭାଇଡ୍ କରିବା ଆଧିରେ, ସାଇନ୍ ଆଲଫା କଟିଯିବ, cos alpha into cos alpha କ'ଣ ହେଇଗଲା? Cos square alpha. Clear? Next ଷ୍ଟେପ୍ରେ ଆମେ ଦେଖିବା ଆଉ କ'ଣ କରିପାରିବା ନା। ଦେଖ ଭଲ କରି ପିଲେ, ଏ ସବୁ ଯାକ ତ ମଲ୍ଟିପ୍ଲାଏ ହେଉଛି, ତା ଭିତରେ ବ୍ରାକେଟ୍ ରହିଛି ମାନେ ମଲ୍ଟିପ୍ଲାଏ ହେବ। ଆମେ କ'ଣ କରିବା? ଲେଖିଦେଇପାରିବା 1 minus sine square alpha ର ଫର୍ମୁଲା ହେଉଛି କସ୍ ସ୍କୋୟାର ଆଲଫା, ତଳେ ରହିଲା ସାଇନ୍ ଆଲଫା। ଠିକ୍ ଅଛି, ମଲ୍ଟିପ୍ଲାଏ ଦେଇ ଦେଉଛି ନା। 1 minus cos square alpha ହେଲା ସାଇନ୍ ସ୍କୋୟାର ଆଲଫା। ଆମେ ଜାଣିଛେ 1 minus cos square theta ହେଉଛି ସାଇନ୍ ଥିଟା। ହଁ, sine square theta, sine square alpha ଏଠି ପଡ଼ିଛି, ସାଇନ୍ ସ୍କୋୟାର ଆଲଫା ହେବ, ତଳେ ରହିଲା cos alpha। Okay, into sine square alpha plus cos square ଆଲଫାକୁ ଆମେ 1 ବୋଲି କହୁ। କ'ଣ କହୁ? ତାର ଭ୍ୟାଲୁ ହେଉଛି 1। ଡିଭାଇଡ଼ ବାଇ ଏଠି ରହିଲା cos alpha into sine alpha। କ'ଣ ରହିଲା? Cos alpha into sine alpha। ତେବେ ଏବେ ଦେଖିବା କ'ଣ କ'ଣ ଆଉ ହେଇପାରିବ। ଦେଖ ପିଲେ, ଉପରେ cos square alpha, sine square alpha ଏକ, ଏ ସବୁ ଯାକ ମଲ୍ଟିପ୍ଲାଏ ହେବ, ଯାହା ଅଛି ସେୟା ରହିବ। Cos square alpha dot sine square alpha, ଏକ ମଲ୍ଟିପ୍ଲାଏ ହେଇ କିଛି ଆଉ ନାହିଁ, ସେ ତା ଦେହରେ ପଳେଇଲା। ବର୍ତ୍ତମାନ ସାଇନ୍ ଆଲଫା ସାଇନ୍ ଆଲଫା, ଦେଖ ତଳେ ସବୁ ଯାକ ମଲ୍ଟିପ୍ଲାଏ ହେଇଯିବ। ସାଇନ୍ ଆଲଫାରେ ସାଇନ୍ ଆଲଫା ମଲ୍ଟିପ୍ଲାଏ ହେଲେ ହେବ sine square alpha dot cos ଆଲଫାରେ cos alpha ହେଇକରି ମଲ୍ଟିପ୍ଲାଏ ହେବ କସ୍ ସ୍କୋୟାର ଆଲଫା ସମାନ କ'ଣ ହେଲା? ଦେଖ, ସେମ୍ ଟୁ ସେମ୍ ଉପରେ ରହିଛି। Sine square alpha sine square alpha କଟିଗଲା, cos square alpha cos square alpha ଏଠି କଟିଯିବ। ତେବେ ଏପଟରେ RHS ର 1 ହେଇଗଲା, ଇକ୍ୱାଲ୍ ଟୁ RHS। ଆଉ ପ୍ରୁଫ୍ଟା ଆମେ ଲେଖିଦେଇପାରିବା। କ୍ଲିୟର? ନମ୍ବର 35 କ'ଣ ଦେଇଛି ପ୍ରଶ୍ନ ଦେଖିବା। ଦେଇଛି ପ୍ରମାଣ କର। କ'ଣ ପ୍ରମାଣ କରିବା? 1 plus sine theta by 1 minus sine theta ସମାନ ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ଠିକ୍ ଅଛି, ଷ୍ଟାର୍ଟ କରିବା। ଆମେ ଲେଖିବା LHS। LHS ସମାନ ଆକୁ ଲେଖ 1 plus sine theta divide by 1 minus sine theta। Clear ହେଲା? ବର୍ତ୍ତମାନ ଏତିକି ଲେଖା ହେଇଥିଲା, ଆମେ ଲେଖିଦେଲେ। ଆଉ କ'ଣ କ'ଣ କରିବା? ଦେଖ ପିଲେ, ଏଇଭଳିଆ କଣ୍ଡିସନ୍ ଯେତେବେଳେ ଆମର ଥାଏ, ଆମେ କ'ଣ କରିବା ଏଠି ନା 1 ମାଇନସ୍ ସାଇନ୍ ଥିଟା ଅଛି, ତଳେ ଯାହା ଅଛି ଆମେ ଉଲ୍ଟା ଟିକେ ଗୁଣିଦେବା ଚିହ୍ନ ଦେଇକରି। 1 ମାଇନସ୍ ସାଇନ୍ ଥିଟା ଅଛି, 1 ପ୍ଲସ୍ ସାଇନ୍ ଥିଟା ଗୁଣିଦେବା। କେଉଁଠି? ଉଭୟ ବୋଥ୍ ତଳେ ଆଉ ଉପରେ। ଆମେ କ'ଣ କଲେ? ମୁଁ ଏଇଠି ଗୋଟେ ଲମ୍ବା ଗାର ଦେଇଦେଲି, ଉପରେ ଲେଖା ହେଇଛି 1 ପ୍ଲସ୍ ସାଇନ୍ ଥିଟା। ଦେଖ, ମୁଁ ତାକୁ ବ୍ରାକେଟ୍ ଦେଇଦେଲି, କାହିଁକିନା ତା ଦେହରେ ଆଉ କିଛି ଗୁଣିବାର ଅଛି। ତଳେ ଲେଖା ହେଇଛି 1 ମାଇନସ୍ ସାଇନ୍ ଥିଟା, ଆକୁ ବି ବ୍ରାକେଟ୍ ଦେଲି।
ମାଇନସ୍ରେ ମୁଁ ଗୁଣିବି 1 plus sine theta. Clear ହେଲା? 1 ପ୍ଲସ୍ ସାଇନ୍ ଥିଟା ତଳେ ଗୁଣିଲି, ଉପରେ ବି ଗୁଣିବି 1 ପ୍ଲସ୍ ସାଇନ୍ ଥିଟା। ତଳେ ଯାହା ଗୁଣିଲି ଉପରେ ସେମ୍ ଗୁଣିବି। ତେବେ ଦେଖ, 1 ପ୍ଲସ୍ ସାଇନ୍ ଥିଟା ତଳେ ଗୁଣିଲି, ଉପରେ ଗୁଣିଲି, ହେଲା କ'ଣ? ଏପଟରେ ହବ ଦେଖ, ଇଏ 1 plus sine theta, 1 plus sine theta, ଦୁଇଟା 1 ପ୍ଲସ୍ ସାଇନ୍ ଥିଟା। ମୁଁ ଏଠି ଲେଖିଦେବି 1 ପ୍ଲସ୍ ସାଇନ୍ ଥିଟା ଦୁଇଟା ମାନେ ତାର ହୋଲ୍ ସ୍କୋୟାର। ଦୁଇଟା ଗୁଣିଲେ a plus b, a plus b, ତା ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତଳେ ହବ କ'ଣ ନା ତଳେ ଦେଖ, ଏଠି ଦେଇଛି a minus b, a plus b। ଆଚ୍ଛା, a plus b, a minus b, same formula ଆମେ ପକେଇ ପକେଇ ଆସୁଛେ। ସେ ଜାଗାରେ ଆମକୁ ଗୋଟେ ଫର୍ମୁଲା ଏଠି ଆମେ ଜାଣିଛେ, a minus b, a plus b ଗୁଣିବା ବା ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିବା, ଗୋଟେ ସୂତ୍ର ହେଉଛି a square minus b square। ତେବେ ଏ ଏଠି କେତେ ନା ଏକ, ଏକର ସ୍କୋୟାର ମାଇନସ୍ ବି ସ୍କୋୟାର କିଏ ନା ସାଇନ୍ ସ୍କୋୟାର ଥିଟା। ତେବେ ଏ ସ୍କୋୟାର ଆଉ ମାଇନସ୍ ବି ସ୍କୋୟାର ପଡ଼ିଗଲା। ତେବେ ଏକର ସ୍କୋୟାର କେତେ? ସେଇ ଏକ, ଏକର ସ୍କୋୟାର କେତେ? A square minus b square। ଏଠି ମୁଁ ସ୍କୋୟାର ଲେଖିବିନି, ଲେଖିଲେ ଗୋଟେ ଲାଇନ୍ ଲମ୍ବିଯିବ। ମୁଁ ଜାଣିଲି ଏ ସ୍କୋୟାର ମାନେ ଏକର ସ୍କୋୟାର ହେଲା ଏକ, ମାଇନସ୍ ବି ଜାଗାରେ ଅଛି sine theta, sine theta square ହେଲା ସାଇନ୍ ସ୍କୋୟାର ଥିଟା। କ୍ଲିୟର? ମୁଁ ଏଠି ତଳକୁ ଲେଖୁଛି, ଦେଖ, ଏଠି 1 plus sine theta square ଲେଖା ହେଇଛି, ସେ ଥାଉ, ତା ସାଙ୍ଗେ ଲାଗିବାନି। 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ତଳେ ହେଲା 1 minus sine square theta। ଦେଖିଛ, ଗୋଟେ ଫର୍ମୁଲା ଅଛି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର କ'ଣ ସୂତ୍ର? କସ୍ ସ୍କୋୟାର ଥିଟା। କ'ଣ ଲେଖିବି ମୁଁ ଏଠି? Cos square theta. ତେବେ ଆଉ ଟିକେ ଆଗକୁ ଯିବା, କ'ଣ ଲେଖିବା ନା ମୁଁ ଲେଖିଲି 1 plus sine theta by cos theta, 1 plus sine theta by cos theta ର ହୋଲ୍ ସ୍କୋୟାର। କ'ଣ ଲେଖିଲି? 1 plus sine theta by cos theta whole square କରିଦେଲି, କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ ଏଠି ଲେଖା ହେଇଥିଲା। ଦେଖ, ମୁଁ କ'ଣ ଲେଖିଲି ଏଠି ନା ଆର ସ୍କୋୟାର ଅଛି, ଆଙ୍କର ବି ସ୍କୋୟାର ଅଛି, ଉଭୟଙ୍କର ସ୍କୋୟାର ଅଛି। ମୁଁ ଉଭୟଙ୍କୁ ଗୋଟିଏ ବ୍ରାକେଟ୍ ଭିତରେ ରଖିକିରି ସ୍କୋୟାର ଦେଇଦେଲି, ଠିକ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ପିଲେ କରିବା। ଦେଖ, ଏଇ ଯେଉଁ କସ୍ ଥିଟା ଅଛି, 1 ବାଇ କସ୍ ଥିଟା କରିବା, କାହିଁକିନା ମୋ ରାଇଟ୍ ସାଇଡ୍ ଉପରେ ସବୁବେଳେ ଆଖି ରହୁଛି, ସେକ୍ ଥିଟା ଟ୍ୟାନ୍ ଥିଟା କରିବାର ଅଛି, ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। 1 ବାଇ କସ୍ ଥିଟା ମୁଁ କଲି, କ'ଣ କଲି? Cos theta. ତୁମକୁ ସାର୍ ଆମେ ଜାଣିବୁ କେମିତି କେଉଁ ଷ୍ଟେପ୍ ପରେ କେଉଁଟା କରିବା? ଦେଖ ପିଲେ, ତୁମ ଯେତେବେଳେ ବହୁତ ପ୍ରାକ୍ଟିସ୍ କରିବ ନା, ତୁମକୁ ଦେଖାଯିବ ମୁଁ ଏପଟରୁ ବାହାରୁଛି, କେମିତି ଯାଇ ସେପଟରେ ପହଞ୍ଚିବି, ବୁଝିପାରୁଛୁ? କେଉଁ କେଉଁ ବାଟ ଦେଇକି ଯିବି, କେଉଁ କେଉଁ ଫର୍ମୁଲା ପ୍ରୟୋଗ କରିବି। ତୁମେ ପ୍ରାକ୍ଟିସ୍ କର ଆକୁ ବାରମ୍ବାର, ତାପରେ ତୁମକୁ ସବୁ ଜଣା ପଡ଼ିଯିବ। 1 ବାଇ କସ୍ ଥିଟା ଗୋଟେ ଗଲା, ଆଉ ଗୋଟେ ରହିଲା plus sine theta by cos theta। କ'ଣ ଲେଖିବି? Sine theta by cos theta, ତାର ହୋଲ୍ ସ୍କୋୟାର ମୁଁ ଲେଖିଦେଲି, କାହିଁକିନା ହୋଲ୍ ସ୍କୋୟାର ଥିଲା। ବର୍ତ୍ତମାନ ଦେଖ, 1 ବାଇ କସ୍ ଥିଟା କ'ଣ ନା ସେକ୍ ଥିଟା ଆମର ଆସିଗଲା, sec theta plus sine theta by cos theta କ'ଣ ନା ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା। ଆଚ୍ଛା, ବୋଥଙ୍କର ହୋଲ୍ ସ୍କୋୟାର ଦେଇଥିଲା, ମୁଁ ବି ଏଠି ଦେଇଦେବି। ଆମର RHS ସେଇଆ ତ ମାଗୁଛି, ଆଉ କ'ଣ? ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା। ଲେଖିଦେବା ସମାନ RHS। ଆଉ କ'ଣ ଲେଖିବା? ପ୍ରୁଭଡ। କ'ଣ ଲେଖିବା? ପ୍ରୁଭଡ। 36 ନମ୍ବର ଏଠି ପ୍ରଶ୍ନ ଅଛି, ପ୍ରମାଣ କର। କ'ଣ ପ୍ରମାଣ କରିବା? Tan square A into sec square B minus sec square A into tan square B is equal to ସେପଟେ ଦେଇଛି tan square A minus tan square B। ତେବେ ପିଲାମାନେ, ଆମକୁ କ'ଣ କରିବାର ଅଛି ନା ଲେଫ୍ଟ ସାଇଡ୍ କି ଆମକୁ ରାଇଟ୍ ସାଇଡ୍ କରିବାର ଅଛି। ରାଇଟ୍ ସାଇଡ୍ରେ ଖାଲି ଅଛି tan square A, tan square B, tan ଗୁଡ଼ା ରାଇଟ୍ ସାଇଡ୍ରେ ଅଛି। ତେବେ ଲେଫ୍ଟ ସାଇଡ୍ରେ ଯାହା ଲେଖା ହେଇଛି ଆଗେ ଆକୁ ଆମେ ପ୍ରଥମେ ଲେଖିଦେବା। ଲେଖିବା ଆନ୍ସର। ଆନ୍ସର କ'ଣ ଲେଖିବା? LHS। କ'ଣ ଲେଖିବା ଫାଷ୍ଟ? LHS। LHS ରେ କ'ଣ ନା ଯାହା ଏଠି ଅଛି ଲେଖ। ଏଇଟା ଅତି ସହଜିଆଟା, ଏଇଟା ଏତେ କଷ୍ଟ ନୁହଁ ପିଲେ। Tan square A into sec square B minus sec square A into tan square B, ଏତିକି ହେଲା କୋଶ୍ଚିନ୍ LHS ରେ। ମୁଁ ଆକୁ କରିବି କ'ଣ ନା ମୋତେ ସବୁ ରାଇଟ୍ ସାଇଡ଼୍ରେ ଟ୍ୟାନ୍ ହିଁ ଦରକାର। ତେବେ ଏପଟରେ ଯିଏ ଟ୍ୟାନ୍ ଅଛି ଅଛି, ଯିଏ ନାହିଁ ତାକୁ ଭାଙ୍ଗିଦେବା। ଦେଖ, ଟ୍ୟାନ୍ ସ୍କୋୟାର ଏ କୁ ଟ୍ୟାନ୍ ସ୍କୋୟାର ଏ ଅଛି, ସେକ୍ ସ୍କୋୟାର ବି କି ମୁଁ ଏଠି ଟ୍ୟାନ୍ ସ୍କୋୟାର ବି ରେ କନଭର୍ଟ କରିବି। କେମିତି କରିବି ନା ଫର୍ମୁଲା ଅଛି, ଆଗେ ଲେଖ ଟ୍ୟାନ୍ ସ୍କୋୟାର ଏ, ଯାହା ଲେଖା ହେଇଛି ଲେଖିଦିଅ tan square A dot sec square B ଆଉ ଲେଖିବିନି, ତା ବଦଳରେ ଟ୍ୟାନ୍ର କ'ଣ ପଡ଼ିପାରିବ ନା ସେକ୍ ଆଉ ଟ୍ୟାନ୍ ଭିତରେ ଗୋଟେ ସୂତ୍ର ଅଛି, ଯେଉଁ ବର୍ଗକୁ ନେଇକରି ଆମର ଫର୍ମୁଲା ଥିଲା। ତେବେ ସେକ୍ ସ୍କୋୟାର ବି ହେଉଛି 1 plus tan square B। ପିଲାମାନେ ମନେ ଅଛି? ବଢ଼ିଆ କରି ମନେ ଥିବ ଏଇଟା। ତେବେ ମାଇନସ୍ ଦେଖ, ଏପଟରେ ସେକ୍ ସ୍କୋୟାର ଏ ଅଛି, ଏଠି ଟ୍ୟାନ୍ ସ୍କୋୟାର ବି ଥାଉ, ସେକ୍ ସ୍କୋୟାର ଏ କୁ ଭାଙ୍ଗିବା। ଠିକ୍ ସେଇଭଳି ଭାବରେ 1 plus tan square A, ଠିକ୍ ହେଲା। ମୁଁ ଲେଖିବି 1 plus tan square A କୁ ସେକ୍ ସ୍କୋୟାର ଏ ବୋଲି କୁହାଯାଏ, dot tan square B, tan square B, ଯେଉଁ ଟ୍ୟାନ୍ ସ୍କୋୟାର ବି ଥିଲା ଟ୍ୟାନ୍ ସ୍କୋୟାର ବି। ଆମେ କଲେ କ'ଣ? ଆମେ ଖାଲି ସେକ୍ ସ୍କୋୟାର ବି ଜାଗାରେ ପକେଇଲେ 1 plus tan square B, ଏପଟରେ ସେକ୍ ସ୍କୋୟାର ଏ ଜାଗାରେ ପକେଇଲେ 1 plus tan square A। ମଝିରେ ଯେଉଁ ମାଇନସ୍ ସିମ୍ବଲଟି ଥିଲା, ମାଇନସ୍, ଏ ମାଇନସ୍ ଅଛି, ଏ ବି ଅଛି। ବର୍ତ୍ତମାନ କରିବା କ'ଣ? ନେକ୍ସଟ ଷ୍ଟେପ୍ରେ ଦେଖ, ଆମେ କରିବା କ'ଣ? ଏଇ ବ୍ରାକେଟ୍ ଭିତରେ ଅଛି 1 plus tan square B, ବାହାରେ ଅଛି tan square A। Tan square ଏଟା ଏ ଦୁଇ ଜଣଙ୍କ ଦେହରେ ଗୁଣା ହେବ, ଥରେ 1 ଦେହରେ, ଥରେ ଟ୍ୟାନ୍ ସ୍କୋୟାର ବି ଦେହରେ। ମୁଁ ଟ୍ୟାନ୍ ସ୍କୋୟାର ଏ ଇଣ୍ଟୁ 1 ଲେଖିଲେ କ'ଣ ହେଲା? ସେଇ tan square A plus tan square A into tan square B ଗୁଣିବି, tan square A dot tan square B। ସରିଲା। ଆଉ ଥରେ ଦେଖିବା, ଟ୍ୟାନ୍ ସ୍କୋୟାର ଏକରେ ଏକ ଗୁଣିଲେ tan square A plus tan square ଏ ରେ ଟ୍ୟାନ୍ ସ୍କୋୟାର ବି ଗୁଣିଲେ tan square A into tan square B। ସରିଲା। ଏପଟେ ଆସିଲା ମାଇନସ୍। ଦେଖ, ଟ୍ୟାନ୍ ସ୍କୋୟାର ବି ଏଠି ବି ଅଛି 1 plus tan square A ବ୍ରାକେଟରେ, ଟ୍ୟାନ୍ ସ୍କୋୟାର ବି ବାହାରେ, ମାନେ ଗୁଣା ହେବ। ଗୁଣା ହେବାକୁ ହେଲେ କ'ଣ କରିବି? ଟ୍ୟାନ୍ ସ୍କୋୟାର ବି ରେ ଏକ ଗୁଣିଲେ ହେବ tan square B, tan square B plus tan square B ରେ ଏକ ଗୁଣିଲେ କ'ଣ ହେବ ନା tan square A into tan square B, ଦୁଇଟାଙ୍କ ହେଇଯିବ tan square A into tan square B। ପିଲାମାନେ, ଭଲ କି ଲକ୍ଷ୍ୟ କରିବା, ଆମର ହେଲା କ'ଣ ନା ଦେଖ, ଏଠି ପ୍ଲସ୍ ଟ୍ୟାନ୍ ସ୍କୋୟାର ଏ ଅଛି, ମାଇନସ୍ ଟ୍ୟାନ୍ ସ୍କୋୟାର ବି ଅଛି। ଏଠି ଅଛି plus tan square A tan square B, ଏଠି ପ୍ଲସ୍, ଆରେ ଏଠି ମାଇନସ୍ ହବ ରେ ବାବା। ଏ ମାଇନସ୍ ପ୍ଲସ୍ କ'ଣ ହବ ଏଠି ଆନ୍ସରରେ? ମାଇନସ୍ ହବ। କାହିଁକି ନା ମାଇନସ୍ ପ୍ଲସ୍ ହେଲା ମାଇନସ୍, ଟ୍ୟାନ୍ ସ୍କୋୟାର ଏଟା ଟ୍ୟାନ୍ ସ୍କୋୟାର ବି ରେ ଗୁଣିଲେ tan square A tan square B। ଏ ଯେଉଁ ମାଇନସଟା ନାହିଁ, ଏ ବ୍ରାକେଟରେ ସମସ୍ତଙ୍କର ଆର ବି ମାଇନସ୍, ଇଏ ବି ସେ ଚିହ୍ନଟାକୁ ନେବ। ତେଣୁ ଆମର ଏଠି ହେଲା plus tan square A tan square B minus tan square A tan square B, କଟିଗଲା। ବାକି ବଞ୍ଚିଲା କ'ଣ ଆ ଦେହରୁ? ଆ ଦେହରେ ବଞ୍ଚିଲା tan square A minus tan square B ସମାନ RHS। ଆଉ କ'ଣ ପ୍ରୁଭଡ? RHS ରେ କ'ଣ ହେଲା? ପ୍ରୁଭଡ। ଦେଖ, ରାଇଟ୍ ସାଇଡ୍ରେ ସେଇଆ ହିଁ ଦେଇଛି ଆମକୁ ପ୍ରମାଣ କରିବାକୁ। ହେଇଗଲା ପିଲେ। ନମ୍ବର 37 କ'ଣ ପ୍ରଶ୍ନ ଅଛି? Tan theta plus sin theta equal to m O tan theta minus sin theta equal to n ହେଲେ ପ୍ରମାଣ କର ଯେ। କ'ଣ ପ୍ରମାଣ କରିବା ନା m square minus n square is equal to 4 root m n। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ନା ଯାହା ଦେଇଛି ଉପର ଦୁଇଟା ଲାଇନ୍ ଆମେ ଲେଖିଦେଇପାରିବା ଏବଂ LHS ରେ ଦେଇଛି m square minus n square, ଆମକୁ ପ୍ରମାଣ କରିବାକୁ ହେବ RHS ରେ 4 ରୁଟ୍ ଏମ୍ ଏନ୍ ର ମୂଲ୍ୟ ସହିତ ସମାନ। ଠିକ୍ ହେଲା। ଏବେ ମୁଁ ଆରମ୍ଭ କରୁଛି, ଏଠି ଆନ୍ସର ଲେଖୁଛି। କ'ଣ ଲେଖିବି? ଆନ୍ସର। ଆନ୍ସର କ'ଣ ଲେଖିବା? ଆଗେ ଯାହା ଦେଇଛି ସେ ଦୁଇଟା ଲାଇନ୍ ଲେଖିଦେବି। ଲେଖିଦେଉଛି ମୁଁ ଏଠି tan theta plus sin theta equal to m, ଅର୍ଥାତ୍ tan theta sin theta ମୂଲ୍ୟ ଲେଖିଦେଲି। ଓ ଆଉ କ'ଣ ଦେଇଛି? Tan theta minus sin theta equal to n, ଏଇଟା ଲାଇନଟା ବି ଲେଖିଦେଲି। ବର୍ତ୍ତମାନ ମୁଁ ଲେଖିବି LHS। କ'ଣ ଲେଖିବି? LHS ସମାନ ଦେଇଦେଲି। LHS ଲେଖା ହେଇଛି m square minus n square, m square minus n square। ଆଚ୍ଛା ପିଲେ, ଜାଣିଛ a square minus b square ଗୋଟେ ଫର୍ମୁଲା ଥିଲା, ଲେଖା ହେଇଥିଲା a plus b, a minus b। ସେମିତି m square minus n square formula ଆମେ ତ ବାରମ୍ବାର ଆ ଭିତରେ ବ୍ୟବହାର ବି କରୁଛେ। ତେବେ m square minus n square ଲେଖିବା m plus n whole into m minus n। ଆମେ ଜାଣିଗଲେ ଠିକ୍ ସେମ୍ ଫର୍ମୁଲା। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ କରିବା m ଯୋଉଠି ଲେଖା ହେଇନି, m ନ ଲେଖି m ଜାଗାରେ ଆମେ ଲେଖିଦେଇପାରିବା tan theta plus sin theta। ଠିକ୍ ଅଛି। ଯୋଉଠି m, ମୁଁ m ଲେଖିବିନି, m ଉଠେଇଦେବି, ତାର ମୂଲ୍ୟ ପକେଇଦେବି tan theta plus sin theta। ଏଇଟା ବହିରେ ଦେଇଛି ଆମକୁ, ପ୍ଲସ୍ ଦେଇଛି, ପ୍ଲସ୍ କଲି। ଆଉ ଏଠି n ଲେଖିବିନି, n ଜାଗାରେ କ'ଣ ଲେଖିବି? Tan theta minus sin theta। ବୁଝି ହେଉଛି? ବୁଝି ହେଇଯିବ। N ଜାଗାରେ ଲେଖିବି tan theta minus sin theta। ପିଲାମାନେ, ହେଇଗଲା tan theta m plus n ମୁଁ ବାହାର କରିଦେଲି। ପୁଣି ପୁନର୍ବାର m minus n ଲେଖିବି, ମାନେ ପୁଣି m ର ମାନ ଲେଖିବି। ଏଠି m ଲେଖିବିନି, ଲେଖିବି tan theta minus, sorry, plus sin theta ଲେଖା ହେଇଛି। ତା ଦେହରେ ଏଠି ମାଇନସ୍ ହେଇଛି, ମାଇନସ୍ କାହାକୁ କରିବି? N କୁ କରିବି। ଆଚ୍ଛା, ଯେତେବେଳେ ମାଇନସ୍ ହେବ କ'ଣ ହେବ? ତା ଚିହ୍ନ ସବୁ ବଦଳିଯିବ। କ'ଣ ହେବ? ଏଇଟା tan theta ଥିଲା, ଏଇଟା ମାଇନସ୍ tan theta ହେଇଯିବ ନିଶ୍ଚିତ। ଏଇଟା ମାଇନସ୍ sin theta ଥିଲା, ଏଇଟା ହେଇଯିବ ପ୍ଲସ୍ sin theta। ଯୋଉଟା ଆମେ ଜାଣିଛେ ଯେ ମାଇନସ୍ ଏଣ୍ଟ୍ରି କଲେ ଚିହ୍ନ ବଦଳିଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଠିକ୍ ହେଲା। ତା ପର ଲାଇନ୍ ଆମେ ଦେଖିବା କ'ଣ କରିବା ନା ଦେଖ, ଏଠି ଗୋଟେ ପ୍ଲସ୍ ସାଇନ୍ ଥିଟା ଅଛି, ଗୋଟେ ମାଇନସ୍ ସାଇନ୍ ଥିଟା ଅଛି, କଟିଗଲା। ବର୍ତ୍ତମାନ ରହିଲା ଗୋଟେ ଟ୍ୟାନ୍ ଥିଟା, ଦୁଇଟା ଟ୍ୟାନ୍ ଥିଟା। ଆମେ ଲେଖିଦେବା 2 ଟ୍ୟାନ୍ ଥିଟା। ଠିକ୍ ଅଛି। ଇଣ୍ଟୁ ବ୍ରାକେଟ୍ ଅଛି, ଇଣ୍ଟୁ ଦେଇଦେବା। ତାପର ଲାଇନ୍ରେ ଆମେ ଦେଖିବା କ'ଣ ରହିଛି। ଏଠି ଗୋଟେ ପ୍ଲସ୍ ଟ୍ୟାନ୍ ଥିଟା, ଗୋଟେ ମାଇନସ୍ ଟ୍ୟାନ୍ ଥିଟା କଟିଗଲା। ଏଟା ହେଲା ସାଇନ୍ ଥିଟା, ସାଇନ୍ ଥିଟା। ମୁଁ ଏଠି ଲେଖିଲି 2 ସାଇନ୍ ଥିଟା। କ୍ଲିୟର? ବର୍ତ୍ତମାନ ସମାନ ଦେଲେ ମୁଁ ଲେଖିବି ଏଠି କ'ଣ ନା 2ରେ 2 ମଲ୍ଟିପ୍ଲାଏ ହେଇଗଲେ ଆମର ହେଇଯିବ କେତେ ନା 4। ଟ୍ୟାନ୍ ଥିଟା ସାଇନ୍ ଥିଟା ଗୁଣ ଦେଲେ କ'ଣ ହେଇଯିବ ନା tan theta into sin theta ହେଇଗଲା। ଆମର LHS ବାହାରିଗଲା 4 tan theta into sin theta। Clear? ତେବେ ଆମର ଏଇ ଯେଉଁ ମୂଲ୍ୟଟା ବାହାରିଲା, ଇଏ ତ ଡାହାଣ ପଟ ସହିତ ମିଶିଲାନି। ମିଶିଲା କି ନାଇଁ ରେ ବାବା। ତେଣୁ LHS ର ମୂଲ୍ୟ ଏତିକି ବାହାରିଲା।
ଆମକୁ ପୁଣି RHS ନେଇକରି ଆକୁ ସଲ୍ଭ କରି ଦେଖିବା, ତା ମୂଲ୍ୟ ଏତିକି ବାହାରୁଛି କି। ଯଦି ବାହାରିବ, ତେବେ ଆମର ପ୍ରମାଣ ହେଇଯିବ। ତେବେ ଷ୍ଟାର୍ଟ କରିବା, RHS ଲେଖିବା। କ'ଣ ଲେଖିଲେ ଏଠି? RHS। RHS ରେ କ'ଣ ଲେଖା ହେଇଛି? 4 ରୁଟ୍ MN। ମୁଁ ଲେଖିଲି ଏଠି 4 ରୁଟ୍ MN। Clear ଅଛି? 4 କୁ 4 ଲେଖିଲି, MN ଜାଗାରେ ତାର ମୂଲ୍ୟ ପକେଇଦେବି। MN ରେ n ଏଠି ଗୁଣା ହେଇଛି, ଦେଖ, ରୁଟ୍ ଓଭର ତ ଉପରେ ନିଶ୍ଚିତ ଦେଇଦେବି। ତା ତଳେ ଲେଖିବି m ଗୁଣନ n। M ର ମୂଲ୍ୟ କେତେ ପଡ଼ିବ ଆମର? ଯାହା ଏଠି m ର ମୂଲ୍ୟ ଅଛି, tan theta plus sin theta। ମୁଁ ଲେଖିଦେଲି tan theta plus sin theta, bracket ଦେଇଦେଲି। ପୁଣି n ଟା ଗୁଣା ହେଇଛି, ଦେଖ, m into n, ଗୁଣନ ଚିହ୍ନ ନାହିଁ, କିନ୍ତୁ ସେ ଦୁଇ ଜଣ ଗୁଣା ହେଇଛନ୍ତି। M ଲେଖିଲି, ବ୍ରାକେଟ୍ ଦେଇଦେଲି, n ଲେଖିବି। N ଜାଗାରେ ତାର ମୂଲ୍ୟ ପକେଇଦେଲି tan theta minus, ବଢ଼ିଆ କି ଲେଖିବା, ଏଟା tan ଲେଖା ହେଇଛି, tan theta minus sin theta। ପିଲେ, କ୍ଲିୟର ହେଇଗଲା tan theta sin theta? କାହିଁକି ନା m ର ମୂଲ୍ୟ ଏଇଟା, m ଜାଗାରେ ପକେଇଲି, n ର ମୂଲ୍ୟ ଏଇଟା। ବର୍ତ୍ତମାନ ଫର୍ମୁଲା ହେବ 4। ଦେଖ, ଏଠି ଭଲ କରି ଲକ୍ଷ୍ୟ କଲେ ଏଠି ଗୋଟେ ଫର୍ମୁଲା ଆସୁଛି। କେମିତି ନା ଆମେ ଜାଣିଛେ tan theta plus sin theta, tan theta minus sin theta। ତାମାନେ ଏଇଟାକୁ ଯଦି ଆମେ a ଭାବିବା, a plus b, a minus b, ଅର୍ଥାତ୍ ଏ ଦିକରେ ସମାନ ସମାନ ଜିନିଷ ଲେଖା ହେଇଛି, ଖାଲି ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ, ସେ ପୁଣି ଗୁଣା ହେଇଛି। ଏଠି ଫର୍ମୁଲା ପଡ଼ିଯିବ a plus ବି ଆଉ a minus ବି ର ଫର୍ମୁଲା ଏଠି ପଡ଼ିବ a square minus b square। ଏଇଟା ଜାଣିଛ ତ ଆଗରୁ। A plus ବି ରେ ଯଦି ମୁଁ a minus ବି ଏଠି ମଲ୍ଟିପ୍ଲାଏ କରିବା, ଗୁଣିବା, ଆମର ଫର୍ମୁଲା ହେଇଯିବ ଯିଏ ଆଗରେ ଅଛି ତାର ସ୍କୋୟାର, ଫେର୍ ଯିଏ ପଛରେ ଅଛି ତାର ସ୍କୋୟାର। କ୍ଲିୟର? ବର୍ତ୍ତମାନ ସେଠି ଏମିତି tan theta plus sin theta, tan theta minus sin theta ଏଇ ଟାଇପ୍ର ଅଛି। ଏ ର ସ୍କୋୟାର ହେଲା, ମୁଁ ଏଠି ଲେଖିବି tan ଥିଟାର ସ୍କୋୟାର ବା tan square theta minus sin ଥିଟାର square, ମୁଁ ଲେଖିବି sin square theta। ସରିଲା, ଡାଇରେକ୍ଟ ଫର୍ମୁଲା ଆମେ ପୁଟ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିବା, ଆକୁ ଲିଭେଇ ଦେଉଛି, ଆମେ ଏତିକି ଲେଖିବା tan square theta sin square theta। କରିବା କ'ଣ? ଦେଖ ପିଲେ, tan square theta sin square theta ରହିଲା, ଆମକୁ କିଛି ଜଣା ପଡ଼ୁନି। ଗୋଟେ କାମ କରିବି, tan square ଥିଟାକୁ ଏଠି ଭାଙ୍ଗିବା। ଏଠି ଲେଖିବା, ଏଠି ଆଉ ଜାଗା ହେଉନି ତଳେ, ମୁଁ ଲେଖିବି tan square ଥିଟାକୁ ଭାଙ୍ଗିଦେବି, ଟିକେ ଛୋଟ କରିଦେବା। କ'ଣ ଲେଖିବା ନା ଏଠି ଲେଖିଲି 4 ଲେଖିଲି। କ'ଣ ଲେଖିଲି? 4। 4 ତ ଲେଖିଲି। Tan square ଥିଟାକୁ ଭାଙ୍ଗିଦେଲି sin square theta divide by cos square theta minus tan square ଥିଟାର ଗୋଟେ ବର୍ଗର ଫର୍ମୁଲା ଅଛି, ଆମେ ଜାଣିଛେ sin square by cos square theta କରିହେବ ଆଗ, ମାଇନସ୍ sin square ଥିଟାକୁ sin square theta ଲେଖିଦେଲି। କ'ଣ କଲି? sin square theta ଲେଖିଦେଲି, ତାପରେ ଗୋଟେ ରୁଟ୍ ଓଭର ଦେଇଦେଲି, କାହିଁକିନା ରୁଟ୍ ଓଭର ହିଁ ଥିଲା, 4 ରହିଲା। ବର୍ତ୍ତମାନ କ'ଣ କରିବା ନା ଏଇଟା ଦେଖ ମାଇନସ୍ ହେଇଛି, ଆ ଦେହରୁ ଏଇଟା ମାଇନସ୍ ହେଇଛି। ମାଇନସ୍ ହେଲେ ଆମେ କ'ଣ କରିବା? ଆଗେ ରୁଟ୍ ଓଭରଟା ଦେଇଦିଅ ବଡ଼କିରି। ମାଇନସ୍ ହେଲେ ଯିବ ଏଠି cos square theta ଗଲା ଲସାଗୁ। ଯେହେତୁ ଲସାଗୁ ଗଲା, ଆମର କ'ଣ ହେବ? ଲସାଗୁ ଏଇଟା ଗଲା, ଏଇଟାରେ ଏଇଟା ଯିବ, କଟିଯିବ ହରା ହେଲେ, ବାକି ବଞ୍ଚିବ ଉପରେ ସେଇ sin square theta minus cos square ଥିଟାରେ sin square theta ଗୁଣା ହେଲେ କ'ଣ ହେଇଯିବ? Sin square theta into cos square theta। କ'ଣ ହେଇଯିବ? Sin square theta into cos square theta। ଆମର ଏଠି ହେଇଯିବ କ'ଣ ନା ଏଠି ଏମିତି କରିବାନି। ଦେଖ ପିଲେ, ଗୋଟେ କାମ କରିବା, ଆଉ ଟିକେ ଇଜି ହେଇଯିବ। କ'ଣ କରିବା ନା ଆମେ ଏଠି ଗୋଟେ ଦେଖ sin square theta, ଏଠି sin square theta ଅଛି, ଗୋଟେ sin square theta ମୁଁ କମନ୍ ନେଇଗଲି। ତମକୁ ସାର୍ ଏଇଟା କେମିତି ହେଲା ନା ଦେଖ, ଇଏ sin square theta ଆ ତଳେ କିଛି ନାହିଁ, ମାନେ ଏକ ଅଛି ନା ନାହିଁ? ବର୍ତ୍ତମାନ sin square theta ଆର ଗୋଟେ ନେଇଗଲି, ଆର ଗୋଟେ ନେଇଗଲି, ବର୍ତ୍ତମାନ sin square theta ବାହାର କରିଦେଲି। ଏଠି ଆଉ କିଛି ନାହିଁ ଉପରେ, ଏ ରହିଲା 1 by cos square theta। କ'ଣ ରହିଲା? 1 by cos square theta minus, ଏଠି ତ sin square theta ପଳେଇଲା, କିଛି ନାହିଁ, ତାମାନେ ଏଠି ରହିଛି ଏକ। କ'ଣ ରହିଛି? ଏକ ରହିଛି। ବର୍ତ୍ତମାନ ରୁଟ୍ ଓଭର କରିଦେଲି, ରୁଟ୍ ଓଭର କରିଦେଲି, ଠିକ୍ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଠି 4କୁ 4। ଆଚ୍ଛା, ସାଇନ୍ ସ୍କୋୟାର ଥିଟାରୁ ବର୍ଗମୂଳ ହେଇଯିବ, ସିଙ୍ଗଲ ସେ ହେଇଗଲା, ତାର ବର୍ଗମୂଳ ହେଇଯିବ ଖାଲି sine theta, 4 sine theta ହେଇଗଲା, ହେଲା, ଇଣ୍ଟୁ 1 ବାଇ କସ୍ ସ୍କୋୟାର ଥିଟାର ମୂଲ୍ୟ କ'ଣ ଆମେ ଜାଣିଛେ? ସେକ୍ ସ୍କୋୟାର ଥିଟା। କ'ଣ କରିପାରିବା? 1 by cos theta sec theta। 1 by cos square ଜାଗାରେ ମୁଁ ପକାଇଦେଲି ଏଠି sec square theta minus 1ର root over। ଏଇ ଯେଉଁ ରୁଟ୍ ଓଭରଟା ଅଛି, 1 ବାଇ କସ୍ ସ୍କୋୟାର ଜାଗାରେ ପଡ଼ିଲା ସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର। ଯଦି ଭଲ କି ଲକ୍ଷ୍ୟ କରିବା, ଏଇଟା 4 ସାଇନ୍ ଥିଟା ହେବ dot sec square theta minus 1ର ମୂଲ୍ୟ କ'ଣ ନା ଟ୍ୟାନ୍ ସ୍କୋୟାର ଥିଟା। କ'ଣ ହେବ ନା ଟ୍ୟାନ୍ ସ୍କୋୟାର ଥିଟା, ତାର ରୁଟ୍ ଓଭର, କାହିଁକିନା ସେକ୍ ସ୍କୋୟାର ଥିଟା ମାଇନସ୍ 1ର ମୂଲ୍ୟ ଟ୍ୟାନ୍ ସ୍କୋୟାର ଥିଟା, ଯେହେତୁ ରୁଟ୍ ଓଭର ଅଛି, ରୁଟ୍ ଓଭର ରହିଲା। ଯଦି ବ୍ରାକେଟ୍ ଏଇ ରୁଟ୍ ଓଭର ଉଠିଯିବ, ଆମର ଭ୍ୟାଲୁ କ'ଣ ଆସିବ ନା ଆସିବ 4 sine theta dot tan square theta root over ହେଇଗଲେ ଖାଲି ଟ୍ୟାନ୍ ଥିଟା। ପିଲେ ଲକ୍ଷ୍ୟ କର, ଆମର LHS ରେ କ'ଣ ଆସିଥିଲା? 4 tan theta into sine theta। ଏଠି ଠିକ୍ ସେ ଆସିଛି 4 sine theta into tan theta। ଗୁଣନରେ sine theta ଆଗରେ ଅଛି, ଟ୍ୟାନ୍ ଥିଟା ପଛରେ ଅଛି, ତେବେ ଦୁଇଟାଙ୍କ ଏକା ଅର୍ଥ ଆମର ବାହାରୁଛି। ଆମେ ଲେଖିଦେଇପାରିବା ଅତଏବ କ'ଣ LHS equal to RHS।
ଆଉ କ'ଣ ଲେଖିବା? ଇମ୍ପ୍ଲାଇଜ୍ ଯାହା LHS ରେ ଅଛି, ଅର୍ଥାତ୍ ଆମେ LHS କ'ଣ ନେଇଥିଲେ? M square minus n square is equal to 4 root mn। Side ଲେଖିଦେବା ପ୍ରୁଭଡ। କ'ଣ ଲେଖିଦେବା? ପ୍ରୁଭଡ ବା ପ୍ରମାଣିତ। ନମ୍ବର 38 କ୍ୱେଶ୍ଚିନ୍ ଅଛି, x is equal to a sin theta O y is equal to b tan theta ହେଲେ ପ୍ରମାଣ କର ଯେ କ'ଣ ପ୍ରମାଣ କରିବା? A square by x square minus b square by y square equal to 1। ଠିକ ଅଛି, ତେବେ ଆମକୁ ଦେଇଛି କ'ଣ କ'ଣ ଆଗେ ଦେଖିବା। ଆମେ ଆନ୍ସର ଲେଖିବା। ଲେଖା ହେଇଛି a is equal to a sin theta, ଲେଖା ହେଇଛି x is equal to, ଏଇଟା ଲେଖା ହେଇଛି x, ଟିକେ ଭଲ କରି ଲେଖିବା, x is equal to a sin theta। ଆଚ୍ଛା, ଇମ୍ପ୍ଲାଇଜ ଦେବା। ଦେଖ, ଆମକୁ LHS ଦିଆହେଇଛି a by x କରିବାକୁ। କ'ଣ ଦିଆହେଇଛି? A by x କରିବାକୁ। ବର୍ତ୍ତମାନ ଆମେ କେମିତି କ'ଣ କରିକିରି x ଆଉ a କୁ ଗୋଟାଏ ପଟକୁ ଆଣିବା। ମୋର ଏଠି ଏପଟରେ a sin theta ଲେଖା ହେଇଛି, ଏଇଟା ଏଠି ଗୁଣା ହେଇଛି, ଏଇଟାକୁ ମୁଁ ତଳକୁ ନେଇ ଆସିବି। କାହା ତଳକୁ ନେଇ ଆସିବି? X ତଳକୁ a ନେଇ ଆଇଲି, ଏପଟେ ରହିଲା ଖାଲି sin theta। ପିଲାମାନେ ଦେଖ, ଇମ୍ପ୍ଲାଇଜ ମୋର x by a ବାହାରିଗଲା, କିନ୍ତୁ ମୋତେ a by x କରିବାର ଅଛି ଟାର୍ଗେଟ। A by x କଲେ ମୋତେ ସୁବିଧା ହେବ। ମୁଁ କ'ଣ କଲି? ଆକୁ a by x କରିଦେଲି। କରିଦେଲା ବେଳକୁ ଏପଟରେ କ'ଣ ହେବ ନା ଇଏଟାକୁ ଯଦି ଓଲଟେଇ ଦେଲି ମୁଁ, a ଉପରକୁ ପଳେଇଲା, x ତଳ ପଳେଇଲା, ଇଏ ବି ଓଲଟି ପଡ଼ିବ। ତେବେ ଆ ତଳେ କ'ଣ ଅଛି? ଆମେ ତ ଲେଖୁନୁ ତଳେ ଏକ ଅଛି ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି sin theta by 1 ଅଛି। ଯାହା ତଳେ କିଛି ନାହିଁ ତା ତଳେ ଏକ ଅଛି। ଏଇଟା ହେଇଯିବ 1 ବାଇ sin theta। କ'ଣ ହେଇଯିବ? 1 ବାଇ sin theta ହେଇଯିବ। ଦେଖ ପିଲା, ଏଇ 1ଟା ଲେଖାଯାଏନି, କିନ୍ତୁ ଆମେ ଜାଣିଛୁ ତା ତଳେ 1 ଅଛି। ଯେତେବେଳେ ଓଲଟିବ ଇଏ 1 ବାଇ sin theta ହେଇଯିବ। ଏ କାହିଁ ଓଲଟିଲା ନା ଏଇଟା a by x କଲେ। କାହିଁ କଲେ ନା ଆଗକୁ ଆମର ଦରକାର ଅଛି a by x। ଠିକ ଅଛି, ତାପରେ ଆମେ ଆଉ ଟିକେ ଆକୁ ସଲ୍ଭ କରିବା, ଆଙ୍କର ସ୍କୋୟାର କରିଦେବା। କ'ଣ କରିବା? A by x ର ସ୍କୋୟାର କରିଦେବି। ସ୍କୋୟାର କରିଦେଲେ a by x, ଆଚ୍ଛା, 1 by sin theta is equal to cosec theta କରିଦେବା। 1 by sin theta କ'ଣ? Cosec theta ଆମେ ଜାଣିଛେ। କ୍ଲିୟର? ବର୍ତ୍ତମାନ a by x ର ମୁଁ ସ୍କୋୟାର କରିବି, a by x ର ସ୍କୋୟାର କରିବି। ଏପଟରେ cosec theta ର ବି ସ୍କୋୟାର ହେଇଯିବ, cosec theta ର ବି ସ୍କୋୟାର ହେଇଯିବ। ବର୍ତ୍ତମାନ a by x ର ସ୍କୋୟାର ହେଲା a square by x square, ଏପଟରେ ହେଇଗଲା cosec square theta। କ'ଣ ହେଇଗଲା? Cosec square theta। ବର୍ତ୍ତମାନ ଦେଖ, a square by x square ମୂଲ୍ୟ ବାହାର କରିଦେଲି cosec square theta। ଆମକୁ ଆଗକୁ ସହଜ ହେବ ଏଗୁଡ଼ା ସଲ୍ଭ କରିବାକୁ। ଇଏ ଲାଇନ୍ ସରିଲା। ବର୍ତ୍ତମାନ ନେକ୍ସଟ ଲାଇନ୍ ମୁଁ ଆଉ ଗୋଟେ ଲେଖିବି। କ'ଣ ଦେଇଛି ନା ଆମକୁ ଦେଇଛି x is equal to a sin theta, ଆମେ ତା ଦେହରୁ ଏଇଟା ବାହାର କରେ। ଠିକ୍ ସେଇଭଳି y is equal to b tan theta, ତା ଦେହରୁ ଆମର ଏଇଟା ବାହାରିଯିବ। ଦେଖିବା କେମିତି ହେଉଛି। ଆମେ ଲେଖିବା y is equal to b tan theta। Clear? ସେଇଆ b ଆସିବା ତଳେ ହରା ହେଇଯିବ, y by b is equal to tan theta। ଏପଟେ ଯେମିତି କଲେ ପୁରା କରେକ୍ଟ ସେଇଆ, x by a କରିଥିଲେ is equal to sin theta, ଏପଟରୁ y by b କଲେ। ବର୍ତ୍ତମାନ ଆମକୁ ଏଇଟା b by y କରିବାକୁ ପଡ଼ିବ, କାହିଁକିନା ଏଠି b ଉପରେ y ତଳେ ଅଛି। ଠିକ ହେଲା? ମୁଁ ଏଠି କଲି b by y। ଠିକ ସେଇଭଳି ଭାବରେ ଏଇଟା ଆମର ହେଇଯିବ 1 by tan theta। କ'ଣ ହେଇଯିବ? 1 by tan theta। ଏଇଟା ଭଲ କି ଲକ୍ଷ୍ୟ କର, ଦେଖାଯାଉନି ଯଦି, ଏଇଟା ମୁଁ ଲେଖିଦେଉଛି b by y। କ'ଣ ଲେଖିବି ଏଇଟାକୁ? B by y is equal to 1 by tan theta। Clear ହେଲା? ବର୍ତ୍ତମାନ ମୁଁ କ'ଣ କଲି? ଏପଟରୁ ସ୍କୋୟାର କରିଦେବି। ହେଲା, 1 by tan theta କୁ ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି cot theta। କ'ଣ ହେଇଗଲା? 1 by tan ମାନେ କ'ଣ? Cot theta। ଆଉ କ'ଣ ଆମେ ଜାଣିଛେ? ଆଉ କ'ଣ ଏଇଟା ଯେଉଁ ଆମର ବ୍ୟୁତ୍କ୍ରମ ଥିଲା, 1 by tan equal to cot, ଆମେ ପଢ଼ିଛେ ଆଗରୁ। ବର୍ତ୍ତମାନ ଆର ସ୍କୋୟାର କରିବି। ସ୍କୋୟାର କଲେ କ'ଣ ହେବ ନା ଦେଖ, b by y ର ସ୍କୋୟାର କରିବି। ସ୍କୋୟାର କଲେ ଏପଟରେ cot theta ର ବି ସ୍କୋୟାର ହେଇଯିବ। ହେଇଗଲା ପିଲାମାନେ? ଏପଟରେ ହେଲା b square implies ତା ତଳେ ହେଲା y square is equal to ଏପଟରେ ହେଲା cot square theta। Clear ହେଇଗଲା? ବର୍ତ୍ତମାନ ଦେଖ, ଆମକୁ ମିଳିଗଲା x square by x square minus b square by y square। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ LHS ବାହାର କରିଦେବା, RHS ସହିତ ସମାନ କରିଦେବା। ଏଇଠି ଆମେ ଲେଖିବା, ଅତଏବ ଆର ମୂଲ୍ୟ ପକେଇ ଦିଅ, a square by x square minus b square by y square, b square by y square କେତେ ହବ କି? ବର୍ତ୍ତମାନ ଦେଖ ପିଲେ, a square by x square ଜାଗାରେ ଆମେ କେତେ ଲେଖିପାରିବା? Cosec square theta। କ'ଣ ଲେଖିବା? Cosec square theta minus b square by y square ଜାଗାରେ ଆମର କେତେ ବାହାରିଲା? Cot square theta, cot square theta। ଯେତେବେଳେ ବାହାରିଲା, cosec square theta minus cot square theta ମୂଲ୍ୟ କେତେ ହବ? ଆମେ ବର୍ଗର ଫର୍ମୁଲାରେ ଜାଣିଥିଲେ cosec square theta minus cot square theta is equal to 1, ଯୋଉଟା କହୁଛି ଆମର RHS ମିଳିଗଲା। କ'ଣ ମିଳିଗଲା? ଏଇଟା RHS ମିଳିଗଲା। ଆମେ ଲେଖିଦେବା ପ୍ରୁଭଡ। କ'ଣ ଲେଖିଦେବା? ପ୍ରୁଭଡ, ପ୍ରମାଣିତ ହେଇଗଲା। ନମ୍ବର 39 ର କ୍ୱେଶ୍ଚିନ୍ ଅଛି, x equal to a cos theta plus b sin theta, y ର ମୂଲ୍ୟ ଦେଇଛି ଏଠି a sin theta minus b cos theta। ହେଲେ ସେ କହୁଛି ପ୍ରମାଣ କରିବା x square plus y square is equal to a square plus b square। ଠିକ ଅଛି, ଆମକୁ ଦେଇଛି x ର ମୂଲ୍ୟ ଏଠି ଦେଇଛି, y ର ମୂଲ୍ୟ ଦେଇଛି।
ପ୍ରମାଣ କରିବାକୁ କହିଛି ସେ x ର ସ୍କୋୟାର କର, y ର ସ୍କୋୟାର କର, ସେପଟରେ a square plus b square ବାହାରିବ। ତେବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଆନ୍ସର ଲେଖୁଛି। ଆନ୍ସରରେ କ'ଣ ଲେଖିବି ନା ଯାହା ଦେଇଛି ଆଗେ ଲେଖିଦେଉଛି। ଲେଖା ହେଇଛି x is equal to a cos theta plus b sin theta, clear? ଓ y ର ମୂଲ୍ୟ କ'ଣ ଦେଇଛି? A sin theta minus b cos theta। ଯାହା ଦେଇଥିଲା ଏଇ ଦୁଇଟା ଲାଇନ୍ ମୁଁ ଏଠି ଲେଖିଦେଲି, ସରିଲା। ବର୍ତ୍ତମାନ ପକେଇବି LHS। କ'ଣ ଲେଖିବି? LHS ସମାନ ଦେଲି, ଲେଖିଦେବି x ର ସ୍କୋୟାର ପ୍ଲସ୍ y ର ସ୍କୋୟାର, ଠିକ ହେଲା। ବର୍ତ୍ତମାନ ମୋତେ ଏଠି ଦେଇଛି x ର ମୂଲ୍ୟ ଦେଇଛି, ଏଠି କହିଛି ତା ସ୍କୋୟାର କର। ବର୍ତ୍ତମାନ ମୁଁ x ର ମୂଲ୍ୟ ଯେତିକି ଦେଇଛି ଏଠି ଲେଖିଦେଇକିରି x ଜାଗାରେ ତାପରେ ସ୍କୋୟାର କରିଦେବି। ମୁଁ ଲେଖିଲି ଏଠି a cos theta plus b sin theta, bracket ଦେଲି, ସ୍କୋୟାର କଲି। କାହିଁକି ନା ସେ x ର ସ୍କୋୟାର ଦେଇଛି, x ର ମୂଲ୍ୟ ପକେଇ ସ୍କୋୟାର ଦେଲି। ପ୍ଲସ୍ ଏଠି y ର ସ୍କୋୟାର କରିବି। କାହାର ସ୍କୋୟାର କରିବି? Y ର। Y ର ମୂଲ୍ୟ ପକେଇବି ଏଠି a sin theta minus b cos theta ଲେଖିଲି, ତାର ସ୍କୋୟାର କଲି। କାହିଁକି ନା x ର ସ୍କୋୟାର ମାନେ x ର ମୂଲ୍ୟ ପକେଇ ସ୍କୋୟାର କଲି, ପ୍ଲସ୍ y ର ସ୍କୋୟାର ମାନେ y ର ମୂଲ୍ୟ ପକେଇକିରି ସ୍କୋୟାର କଲି, ଠିକ ହେଲା। ବର୍ତ୍ତମାନ ମୁଁ ଏଠି ଲେଖିବି ଏଇଟାର ହୋଲ୍ ସ୍କୋୟାର ଲେଖିବି। ବର୍ତ୍ତମାନ ଏଇଟା ହେଲା a, ଏଇଟା ହେଲା b। A plus b ର ହୋଲ୍ ସ୍କୋୟାର ବାହାର କରିବି। ସୂତ୍ର ପିଲେ ଜାଣିଛ, a plus b ର ହୋଲ୍ ସ୍କୋୟାର। ଏଠି ଏ ଜାଗାରେ କିଏ ଅଛି? A cos square theta। A plus b ର ହୋଲ୍ ସ୍କୋୟାର ନର୍ମାଲ ସୂତ୍ର ହେଉଛି a square plus 2ab plus b square, ଏମିତି ଲେଖା ହୁଏ ତ, ନହେଲେ a square plus b square plus 2ab ଲେଖିପାରିବା। ତେବେ ଠିକ ଅଛି, a ର ସ୍କୋୟାର ମାନେ ଏ ଜାଗାରେ ଏଠି କିଏ ଅଛି? A cos theta। ମୁଁ ଏଠି ଲେଖିଲି a cos theta ତାର square, a square plus b square। B ଜାଗାରେ କିଏ ଅଛି? B ର ଉପରେ ଲେଖା ହେଇଛି b sin theta ତାର ସ୍କୋୟାର ପ୍ଲସ୍ 2 ରେ ଏ ବି ଗୁଣିବି। ଏ ଜାଗାରେ କ'ଣ ଲେଖିଲି? A cos theta dot b ଜାଗାରେ କ'ଣ ଲେଖିବି? B sin theta। ସରିଲା। ଅର୍ଥାତ୍ a square plus b square plus 2ab, clear ହେଇଗଲା? A plus b ର ହୋଲ୍ ସ୍କୋୟାର। ଏପଟରେ ଠିକ୍ ସେମ୍ ଫର୍ମୁଲା ଅଛି। ଏ ଏଟାକୁ ଏ ଭାବିବା, ଏଟା ମାଇନସ୍ ବି ଭାବିବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ 2ab। ମୁଁ ଏଠି ଲେଖିବି ଠିକ୍ ତା ତଳକୁ ଏଠି ଲେଖିଦେଉଛି, ପିଲାମାନେ ବହୁତ ଲମ୍ବା ହେଇଯିବ। ଏ ସ୍କୋୟାର ମାନେ କ'ଣ? ଏ ସାଇନ୍ ଥିଟାର ସ୍କୋୟାର, ଏ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଲେଖିବି। ଏଟା minus two a minus b ର whole square plus b square ଆସିବ। ବହୁତ ପିଲା ଭାବନ୍ତି ସାର୍ ମାଇନସ୍ ବି ସ୍କୋୟାର, ନାଇଁ, a square plus b square plus b cos theta ତାର ସ୍କୋୟାର କରିବି, ମାଇନସ୍ 2ରେ ଏ ବି ଦୁଇଟାଙ୍କ ଗୁଣିଦେବି। କ'ଣ ଲେଖିବି? A sine theta dot b ଜାଗା ଲେଖିଲେ ବି କସ୍ ଥିଟା। ସରିଲା ପିଲେ। ବର୍ତ୍ତମାନ ଦେଖ, ବ୍ରାକେଟ୍ ଖୋଲିଦେଇ ସବୁ ସ୍କୋୟାର ଫାର ଠିକ୍ କରିଦେବା। ଏ ଆଉ କସ୍ ଥିଟାର ସ୍କୋୟାର ହବ, ସ୍କୋୟାରଟା କ'ଣ ହବ ନା ଏ ର ବି ସ୍କୋୟାର ହବ, ଏଠି କସ୍ ସ୍କୋୟାର ଥିଟା ହବ। କ'ଣ ହବ? Cos square theta। Cos theta ବି ତା ସ୍କୋୟାର ଗୁଣ ହବ, କସ୍ ସ୍କୋୟାର ଥିଟା। ଏ ବି ନେଇଯିବ a square cos square theta। ଠିକ୍ ସେଇଭଳି ଭାବରେ ଏଠି ବି ସାଇନ୍ ଥିଟା ସ୍କୋୟାର ହବ। ଭଲ କି ଲକ୍ଷ୍ୟ କର, ବ୍ରାକେଟ୍ ଖୋଲିଦେଲେ b square sin square theta plus 2ରେ a cos theta b sin theta ଗୁଣା ହେଇଛି। ଦେଖ, ମୁଁ ଏଇଟା ଗୁଣି ଦେଇ ଭଲ କରି 2 ଲେଖିବି, ଏ ବି ଲେଖିଦେଉଛି, ଏ ବି ଦେଖ cos theta into sin theta ଲେଖିଦେବି। ହେଲା, କ'ଣ ଲେଖିବି? 2ab। ଆଗେ ଏ ରେ ବି ଗୁଣା ହେଇଗଲା, ଏ ବି ହେଇଗଲା। ତାପରେ ବଞ୍ଚିଛି cos theta sin theta, ତ ଗୁଣିକି ଲେଖିଦେବି cos theta dot sin theta। କିଛି ଅସୁବିଧା ଅଛି? 2ab cos theta sin theta ସରିଲା। ପୁଣି ଏପଟର ବ୍ରାକେଟ୍ ଖୋଲିଦେବା। ଦେଖ, ପ୍ଲସ୍ ଏ ସାଇନ୍ ଥିଟାର ସ୍କୋୟାର ହେଇଯିବ a square sin square theta। ଲେଖିଲେ ଏଠି ଏ ସ୍କୋୟାର କ'ଣ ଲେଖା ହେଇଛି? ଲେଖା ହେଇଛି a square sin square theta, sin square theta plus b cos theta square ସେଇଭଳି ଭାବରେ ହବ b square cos square theta। ସ୍କୋୟାରଟା ବି ର ବି ହବ, cos ରେ ବି ହବ, b square cos square theta minus 2 a sin theta b cos theta। ମୁଁ ଯଦି ମଲ୍ଟିପ୍ଲାଏ କରିବି, 2 କୁ 2 ରଖିବି, ଏ ରେ ବି ଗୁଣିଦେବି ଏ ବି, ଆଉ ହେଲା sin theta into cos theta। କ'ଣ ହବ ଏଇଟା? Sin theta into cos theta। Clear ହେଇଗଲା? ସମାନ ଦେବି ଏଠି ତଳକୁ। ଦେଖ ପିଲେ, କ'ଣ କରିବା? ଏଠି କିଛି କଟିବ। କ'ଣ କଟିବ? ଏଠି minus 2 ab sin theta cos theta ଅଛି, ଏଠି ଗୋଟେ plus 2 ab cos theta sin theta। ଆରେ cos theta sin theta ହଉ, sin theta cos theta ହଉ, ଏକା। ବର୍ତ୍ତମାନ ଏ ଦୁଇଟା କଟିଗଲା। କଟିଗଲା ପରେ ରହିଲା ଆଉ କ'ଣ? ମୁଁ ଏଠି ଲେଖିବି a square cos square theta। ଆଗେ ଲେଖିଦେଲି a square cos square theta। ଆଉ କି ଏ ସ୍କୋୟାର କ'ଣ ଅଛି କିରେ? ହଁ ରେ, ଏଠି ଗୋଟେ a square sin square theta ଅଛି, ତା ପାଖକୁ ଡାକିଦେଲି, ତା ସାଙ୍ଗ ପଳେଇ ଆସିଲା ଏଠିକି, a square sin square theta। ସରିଲା ଏଇ ଦୁଇଟା। ପ୍ଲସ୍ ଆଉ ବଞ୍ଚିଛି କି? ଏଠି ଅଛି b square sin square theta। ଲେଖିଲେ b square sin square theta। ଇଏ ବି ସରିଗଲା, ରାଇଟ୍ ମାରିଦେଲି। ତାପରେ ଆଉ ବଞ୍ଚିଛି କ'ଣ ଏପଟରେ? ଏପଟରେ ବଞ୍ଚିଛି b square cos square theta। ତା ପାଖକୁ ପଳେଇ ଆସିବ Plus b square cos square theta. ପିଲାମାନେ ଲକ୍ଷ୍ୟ କର, ଏଇ ଦୁଇ ଜଣଙ୍କୁ ଲକ୍ଷ୍ୟ କର, ଏଇ ଦୁଇ ଜଣଙ୍କୁ ଅଲଗା କରିଦେବା, ଏଇ ଦୁଇ ଜଣଙ୍କୁ ଅଲଗା କରିଦେବା। ଏମାନେ କମନ୍ କ'ଣ ଦେବେ? ଆ ପାଖରେ ଏ ସ୍କୋୟାର ଅଛି, ଆ ପାଖରେ ଏ ସ୍କୋୟାର ଅଛି, ଗୋଟେ ଏ ସ୍କୋୟାର କମନ୍ ଗଲା। ଆ ପାଖରେ ବଞ୍ଚିଲା କସ୍ ସ୍କୋୟାର ଥିଟା। କ'ଣ ବଞ୍ଚିଲା? କସ୍ ସ୍କୋୟାର ଥିଟା। ପ୍ଲସ୍ ଆ ପାଖରେ ବଞ୍ଚିଲା ସାଇନ୍ ସ୍କୋୟାର ଥିଟା। ସରିଲା। ପ୍ଲସ୍ ଏଇ ଦୁଇ ଜଣ ଭିତରେ କମନ୍ କ'ଣ ଯିବ? B square, b square, b square common ଗଲା, ବଞ୍ଚିଲା sine square theta plus cos square theta. ଦେଖିପାରୁଛ, ବି ସ୍କୋୟାର ବି ସ୍କୋୟାର ଦେଲା ପରେ ଆ ପାଖରେ ବଞ୍ଚୁଛି sine square theta plus cos square theta. ଆଉ ଟିକେ ତଳ ଲାଇନ୍ ଗଲେ ଆମେ ଦେଖିବା, ଦେଖ ଏ ସ୍କୋୟାର ତ ରହିଲା, ଠିକ୍ ଅଛି, ଗୁଣନ cos square theta plus sine square theta ଯେତେବେଳେ ମିଶିବ କ'ଣ ହେବ? ଆମେ ଜାଣିଛେ sine square theta plus cos square theta ହେବ ବା cos square theta plus sine square theta ହେବ। ଏକ, ତା ବଦଳରେ ମୂଲ୍ୟ କେତେ ପଡ଼ିବ ନା ଏକ। ପ୍ଲସ୍ ଏପଟେ ସେମିତି ବି ସ୍କୋୟାର ଲେଖିଲି ଗୁଣନ sine square theta plus cos square theta, same ମୂଲ୍ୟ ଏକ। ତେଣୁ ଉତ୍ତର ଆମର କ'ଣ ହେଲା? ବହୁତ ତଳକୁ ପଳେଇଗଲେଣି। ଆଚ୍ଛା, ବର୍ତ୍ତମାନ ଲେଖିଦେବା, ଏଠି ଜାଗା ହେଇଯିବ ବୋଧେ। ଏ ସ୍କୋୟାର ଇଣ୍ଟୁ ଏକ ହେଲା a square plus b square into ଏକ ହେଲା ବି ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଆମେ ନେଇଥିଲେ x square plus y square, ବାହାରିଲା a square plus b square. ଦେଖୁଛ, x square plus y square ବାହାରିଲା a square plus b square. ମୁଁ ଏଠି ଲେଖିଦେବି, ଅତଏବ ଏଇଟା କ'ଣ ବାହାରିଲା ନା RHS ବାହାରିଗଲା, ସମାନ RHS ବାହାରିଗଲା। ବର୍ତ୍ତମାନ ମୁଁ ଲେଖିବି ଅତଏବ LHS equal to RHS। ବୁଝି ହେଉଛି? LHS ଟା RHS ସହିତ ସମାନ ହେଇଗଲା, implies x square plus y square is equal to a square plus b square ହେଇଗଲା। ସାଇଡରେ ଲେଖିଦେବା ପ୍ରୁଭଡ। କ'ଣ ଲେଖିଦେବା? ପ୍ରୁଭଡ। ନମ୍ବର 40ରେ ଦେଇଛି, ଯଦି sine theta plus sine square theta 1 ହୁଏ, ତେବେ ପ୍ରମାଣ କର ଯେ କ'ଣ ନା cos square theta plus cos four theta is equal to 1। ତାର ଅର୍ଥ ଆମକୁ ଦେଇଛି ଏତିକି, ଉପରେ ଯେତିକି ଦେଇନି ଏତିକି ଦେଇଛି, ଏଇଆରୁ ଆମେ କାଢ଼ିକିରି କେମିତି ପ୍ରମାଣ କରିବା cos square theta plus cos four theta is equal to 1। ଠିକ୍ ହେଲା। ତେବେ ଆମେ ପ୍ରଥମେ ଆନ୍ସରରେ ଲେଖିବା କ'ଣ ନା ଲେଖିବା ଯାହା ଦେଇଛି ଲେଖିଲେ ଏଠି sine theta plus sine square theta ହେଲା 1, କାହିଁକି ନା ଏଇଟା ଦତ୍ତ ଅଛି। ଠିକ୍ ଅଛି। ଆମେ ନେକ୍ସଟ ଲାଇନରେ ଲେଖିବେ ଏଠି ଖାଲି ସାଇନ୍ ଥିଟାକୁ ଲେଫ୍ଟ ସାଇଡ଼ରେ ରଖିଲି, ସାଇନ୍ ଥିଟା ଏପଟେ ସେଇଠି ଯାଇ ମାଇନସ୍ ହେବ, 1 minus sine square theta ହେଲା, କ'ଣ ହେଲା? 1 minus sine square theta. ଠିକ୍ ହେଲା। Sine theta is equal to 1 minus sine square theta. ଖାଲି ସାଇନ୍ ଥିଟା ମୁଁ ଏଠି ଲେଖିଲି, 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ମୂଲ୍ୟ ହେଲା କସ୍ ସ୍କୋୟାର ଥିଟା। କ'ଣ ଲେଖିଲି? Cos square theta. 1 minus sine square ଥିଟାର ମୂଲ୍ୟ କ'ଣ ହେଲା? Cos square theta. ଏଟାକୁ ଇକ୍ୱେସନ୍ 1 ପକେଇଦେଲି, କାହିଁକି ନା ଆମେ ଫର୍ମୁଲା ଜାଣିଛୁ, 1 minus sine square theta plus ଥିଲା, ଏପଟେ ଆସି ମାଇନସ୍ ହେଲା, 1ରୁ ମାଇନସ୍ ସାଇନ୍ ସ୍କୋୟାର ଥିଟା ଫେଡ଼ିଲେ ଆମର ଫର୍ମୁଲା ଅଛି କସ୍ ସ୍କୋୟାର ଥିଟା। ଠିକ୍ ହେଲା। ଆଚ୍ଛା, ଏବେ ଦେଖିବେ ଆଉ ଗୋଟେ ଜିନିଷ। ଦେଖ, ଏପଟର ଆଉ ଏପଟର ଉଭୟ ପାର୍ଶ୍ୱର ବର୍ଗ କରିଦେବି। ବର୍ଗ କଲେ କ'ଣ ହେବ? ସାଇନ୍ ଥିଟାର ବର୍ଗ କଲେ ହେଇଯିବ ସାଇନ୍ ସ୍କୋୟାର ଥିଟା। ବୁଝି ହେଉଛି ନା ନାହିଁ? ସାଇନ୍ ଥିଟାର ମୁଁ ବର୍ଗ କରିଦେଲି, ତେବେ ଏପଟରେ ବି ବର୍ଗ କରିଦେବି, କିଛି ଅସୁବିଧା ନାହିଁ। ଏପଟରେ ଯାହା ଅଛି ତାକୁ ବ୍ରାକେଟ୍ ରଖି ତାପରେ 2 ଲେଖିଦେଲି, ମାନେ ବର୍ଗ ହେଇଗଲା। ସମାନ ଏପଟରେ ଯାହା ଅଛି ବ୍ରାକେଟ୍ ଲେଖି ସ୍କୋୟାର ବି ଲେଖିଦେବି, ଅର୍ଥାତ୍ ଉଭୟ ପଟର ମୂଲ୍ୟ ସମାନ ରହିବ, ସମାନ ସମାନ ହେଲା। ବର୍ତ୍ତମାନ ମୁଁ ଯଦି ବ୍ରାକେଟ୍ ଖୋଲିବି, ଏଇଟା ହେଇଯିବ ସାଇନ୍ ସ୍କୋୟାର ଥିଟା, ସ୍କୋୟାର ପଶିଗଲା, ଏଇଟା କସ୍ ସ୍କୋୟାର ଥିଟାର ସ୍କୋୟାର ମାନେ ସ୍କୋୟାର ସ୍କୋୟାର 4 ହେଇଯିବ, କସ୍ 4 ଥିଟା ହେଇଗଲା। ଇକ୍ୱେସନ୍ ଡବଲ I. ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି। ବର୍ତ୍ତମାନ ଆମର ଇକ୍ୱେସନ୍ I ଆଉ ଡବଲ I ରହିଲା। ଆଇରେ କ'ଣ ହେଲା? ସାଇନ୍ ଥିଟାର ମୂଲ୍ୟ କସ୍ ସ୍କୋୟାର ଥିଟା ସହିତ ସମାନ, ଡବଲ ଆଇରେ ହେଲା ସାଇନ୍ ସ୍କୋୟାର ଥିଟାର ମୂଲ୍ୟ କସ୍ 4 ଥିଟା ସହିତ ସମାନ। ଠିକ୍ ହେଲା। ଆମେ ଲେଖିବା ପୁନଶ୍ଚ ହେଲା। ପୁନଶ୍ଚ ଦତ୍ତରେ ଆମର ଦେଇଛି କ'ଣ? ସାଇନ୍ ଥିଟା ସମାନ sine square theta is equal to 1। ଆମେ ଗୋଟେ ଜିନିଷ ଦେଖିଲେ, ସାଇନ୍ ଥିଟାର ମୂଲ୍ୟ ହେଲା cos square theta, sine square ଥିଟାର ମୂଲ୍ୟ ହେଲା କସ୍ 4 ଥିଟା, ହଁ କି ନାହିଁ? ଆମେ ଲେଖିବା ଦତ୍ତ ଅଛି କ'ଣ? ଦତ୍ତ ଅଛି କ'ଣ ଅଛି? Sine theta plus sine square theta, sine theta plus sine square theta equal to 1, ଠିକ୍ ଦେଇଛି। କିନ୍ତୁ ବର୍ତ୍ତମାନ ଆମେ ସାଇନ୍ ଥିଟା ଜାଗାରେ କ'ଣ ପକେଇ ପାରିବା? କସ୍ ସ୍କୋୟାର ଥିଟା ପକେଇ ପାରିବା। କାହିଁକି? ଇକ୍ୱେସନ୍ ଆଇରେ ଦେଇଛି, ଯୋଉଠି ସାଇନ୍ ଥିଟା ଲେଖା ହେଇଛି ସେଠି କସ୍ ସ୍କୋୟାର ଥିଟା ପକା, ଯୋଉଠି ସାଇନ୍ ସ୍କୋୟାର ଥିଟା ଲେଖା ହେଇଛି ସେଠି କସ୍ 4 ଥିଟା ପକା। ମୁଁ କ'ଣ କଲି, ଲେଖିଲି ଏଠି I O double I ରୁ ଆମେ କ'ଣ ପାଇଲେ? ଆମେ ଲେଖିବା I O double I ରୁ ଆମେ କ'ଣ କରିବା? ପାଇଲୁ, କ'ଣ ପାଇଲୁ ନା ଯୋଉଠି ସାଇନ୍ ଥିଟା ଲେଖା ହେଇଛି, ସାଇନ୍ ଥିଟା ଜାଗାରେ ମୁଁ କ'ଣ ପକେଇବି ନା cos square theta. Sine theta ଲେଖିବିନି, ଲେଖିବି cos square theta plus sine square theta ଜାଗାରେ କ'ଣ ଲେଖିପାରିବି? କସ୍ 4 ଥିଟା ସମାନ ରାଇଟ୍ ସାଇଡ଼୍ରେ ଲେଖା ହେଇଛି 1। କାହିଁକି ନା I ଆଉ ଡବଲ ଆଇରେ ଆମକୁ ଦେଇଛି ସାଇନ୍ ଥିଟା ଜାଗାରେ କସ୍ ସ୍କୋୟାର ଥିଟା ଲେଖିବ, ସାଇନ୍ ସ୍କୋୟାର ଥିଟା ଜାଗାରେ କସ୍ 4 ଥିଟା ଲେଖିବ। ମୁଁ ଲେଖିଲି ରାଇଟ୍ ସାଇଡ଼୍ରେ 1 ଲେଖା ହେଇଛି, ଏଥି ସହିତ ମୁଁ ପ୍ରମାଣିତ ଏଠି କରିଦେଲି, ପ୍ରୁଭ୍ଡ କରିଦେଲି। ସରିଲା ପିଲାମାନେ, ନମ୍ବର 40 କମ୍ପ୍ଲିଟ୍ ହେଇଗଲା।